ରଙ୍ଗ ଓ ଅବିରରେ ରଙ୍ଗମୟ ପରିବେଶ। ପିଲାଠୁ ଆରମ୍ଭ କରି ବୁଢ଼ା ସମସ୍ତେ ସମସ୍ତଙ୍କୁ ରଙ୍ଗ ମାରିବାରେ ବ୍ୟସ୍ତ। ଏ ଦୃଶ୍ୟ ବରଗଡ଼ ଭଟଲିର। ଶ୍ୟାମ ବାବା ଫାଲ୍ଗୁନ ମେଳାରେ ଏକାଠି ହୋଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ପାଟ ପଟୁଆରରେ ବାହାରିଛି ଶୋଭାଯାତ୍ରା। ନିଜେ ଶ୍ୟାମ ବାବା ମଧ୍ୟ ରଥରେ ବିରାଜମାନ ହୋଇ ଭକ୍ତଙ୍କ ସହ ହୋଲି ଖେଳିବାରେ ମଜି ଯାଇଛନ୍ତି। ଏପଟେ ଦେଖନ୍ତୁ, କିଏ ନାଚ ଗୀତରେ ମସଗୁଲ ତ କିଏ ଫଗୁ ଏବଂ ଫୁଲରେ ହୋଲି ଖେଳରେ ନିଜକୁ ହଜାଇ ଦେଇଛି। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସଭିଏଁ ଏକାଠି ହୋଇଛନ୍ତି ମେଳାରେ।
हम लोग का कुछ भी होने से हम लोग भटली में आते हैं और यहाँ पे हम लोग आते हैं। यहाँ पे सुबह निशान उठाई जाती है बरगढ़ से। कुछ लोग तो संबलपुर से भी निशान उठाते हैं। बरगढ़ से नंगे पाँव आते हैं। सुबह 4 बजे, 2 बजे रात को निकलते हैं और सुबह 6-7 बजे तक निशान चढ़ाते हैं। हम लोग ऑलमोस्ट हर साल हमारे परिवार से सब आते हैं यहाँ पे और सभी लोग आते हैं यहाँ पे। बहुत ही बढ़िया से सब सेलिब्रेट करते हैं।
बाबा को हारे का सहारा बोला जाता है, हम वही मानते हैं, हारे का सहारा है। जो भी है, जो भी आस्था है हमारी, हमेशा यही मानते हैं कि बाबा हमारा सुनेगा, हमेशा हमारा साथ देगा, चाहे सुख हो चाहे दुख हो, साथ खड़ा रहेगा।
ପୌରାଣିକ କିମ୍ବଦନ୍ତୀ ଅନୁସାରେ ଭୀମଙ୍କ ପୁତ୍ର ବାର୍ବରିକ ମହାଭାରତ ଯୁଦ୍ଧ ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କ ଛଳନାର ଶିକାର ହୋଇଥିଲେ। ଭଗବାନ ଜାଣିପାରିଥିଲେ ଯେ ବର୍ବରୀ କୌରବଙ୍କ ପକ୍ଷ ନେବ ବୋଲି। ତେଣୁ ଶ୍ରୀକୃଷ୍ଣ ବିଶ୍ୱର ମଙ୍ଗଳ ପାଇଁ ବାର୍ବରୀକୁ ନିଜ ମୁଣ୍ଡଦାନ କରିବାକୁ କହିଥିଲେ। ଏଥିରେ ବାର୍ବରୀ ଏକ ସର୍ତ୍ତ ରଖିଥିଲେ, ମୁଣ୍ଡଦାନ କରିବା ସହ ସମ୍ପୂର୍ଣ୍ଣ ମହାଭାରତ ଯୁଦ୍ଧ ଦେଖିବା ପାଇଁ। ବାର୍ବରୀଙ୍କ ସମର୍ପଣରେ ଖୁସି ହୋଇ କଳିଯୁଗରେ ତାଙ୍କ ଅନ୍ୟ ନାମ ଶ୍ୟାମ ରୂପରେ ପୂଜା ପାଇବାକୁ ଆଶୀର୍ବାଦ ଦେଇଥିଲେ ଶ୍ରୀକୃଷ୍ଣ। ସେହି ଅନୁସାରେ ବାର୍ବରୀଙ୍କ କଟାମୁଣ୍ଡ ଶ୍ୟାମ ରୂପରେ ପୂଜା ପାଇ ଆସୁଥିବା ବେଳେ ରାଜସ୍ଥାନର ଖାଟୁ ପରେ ଏହା ହେଉଛି ଶ୍ୟାମ ବାବାଙ୍କ ଦ୍ୱିତୀୟ ମନ୍ଦିର। ଯେହେତୁ ଫାଲ୍ଗୁନ ଶୁକ୍ଳପକ୍ଷ ଏକାଦଶୀ ଦିନ ବାର୍ବରିକ ଶ୍ରୀକୃଷ୍ଣଙ୍କୁ ନିଜ ମୁଣ୍ଡଦାନ କରିଥିଲେ, ସେହି ଅନୁସାରେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଏଠାରେ ହୋଲି ଉତ୍ସବ ପାଳନ ହୋଇଥାଏ।
ଭଗବାନ ଶ୍ରୀକୃଷ୍ଣ ଆଶୀର୍ବାଦ ଦେଇଥିଲେ ଯେ କଲିଯୁଗରେ ମୋ ରୂପରେ ପୂଜା ପାଇବୁ। ସେଇଥିପାଇଁ ଏ ଦିନଟା ବହୁତ ବହୁତ ଉତ୍ସାହ ଉଦ୍ଦୀପନା, ଆତ୍ମବିଶ୍ୱାସରେ ଯାତ୍ରୀମାନେ ଆସନ୍ତି ଆଉ ବହୁତ ମହାସମାରୋହରେ ଏ ଉତ୍ସବଟା ପାଳନ ହେଉଛି।
କଟକଣା ଥିଲା କୋଭିଡ଼ ଲାଗି, ଗତ 2 ବର୍ଷ ହେଲା ସେଟା ବନ୍ଦ ଥିଲା। କିନ୍ତୁ ଲୋକଙ୍କର ବହୁତ, ଆମର ଯେତେ ଭକ୍ତ ଅଛନ୍ତି ଶ୍ୟାମ ଭକ୍ତ, ସେମାନଙ୍କର ବହୁତ ଆବେଗ ଥିଲା ଇଏ କିନ୍ତୁ ଏ ଯାତ୍ରାଟା ମେଲାଟା ହଉ ବୋଲିକରି, ଆଉ ସେଟା ସମସ୍ତଙ୍କର ଇଚ୍ଛା ପୂରଣ ହେଲା। ଏଥର ମେଲାଟା ବହୁତ ଜୋରଦାର ପାଳନ ହେଲା।
ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।